ରିପୋର୍ଟ ଅନୁଯାୟୀ ଫିଫା ବିଶ୍ୱକପ୍ 2022 ଫାଇନାଲର ବିଜେତାଙ୍କୁ 42 ମିଲିୟନ ଡଲାର ପୁରସ୍କାର ମିଳିଥିବା ବେଳେ ରନର ଅପ୍ 30 ମିଲିୟନ ଡଲାର ପାଇବ। ଡିସେମ୍ବର 18ରେ ରବିବାର ଦିନ ଫ୍ରାନ୍ସ ଏବଂ ଆର୍ଜେଣ୍ଟିନା ମଧ୍ୟରେ ଫାଇନାଲ ଚାଲିଥିବାରୁ ଫିଫା ବିଶ୍ୱକପ୍ 2022ର କ୍ଲାଇମାକ୍ସ କୋଣ ଅନୁକୋଣରେ ରହିଛି। ଟୁର୍ଣ୍ଣାମେଣ୍ଟ ଇତିହାସରେ ତୃତୀୟ ଥର ପାଇଁ ଟାଇଟଲ ଜିତିବାରେ 1978 ଏବଂ 1986ରେ ଆର୍ଜେଣ୍ଟିନା ଲୋଭନୀୟ ଟ୍ରଫି ଜିତିଥିବା ବେଳେ 1998 ଏବଂ 2018ରେ ଫ୍ରାନ୍ସ ଗ୍ଲୋରି ରବ୍ ଅର୍ଜନ କରିଥିଲା। ରିପୋର୍ଟ ଅନୁଯାୟୀ ଫିଫା ବିଶ୍ୱକପ୍ 2022 ଫାଇନାଲର ବିଜେତା 42 ମିଲିୟନ ଡଲାର ପୁରସ୍କାର ପାଇଥିବା ବେଳେ ରନର ଅପ୍ 30 ମିଲିୟନ ଡଲାର ପାଇବ। ତେଣୁ ଫାଇନାଲିଷ୍ଟ ମାନେ 72 ନିୟୁତ ଡଲାର ଜିତିବେ। ଏହି ସମୟରେ ତୃତୀୟ ସ୍ଥାନ ପାଇଥିବା ଦଳକୁ 27 ନିୟୁତ ଡଲାର ଦିଆଯିବ ଏବଂ ଚତୁର୍ଥ ସ୍ଥାନରେ ଥିବା ଦଳ 25 ମିଲିୟନ ଡଲାର ଜିତିବ।